ମୋର ଯେଉଁ ଥିଲା ଗଡ଼ଗଡ଼ିଆ ଘାଟରେ ଯେଉଁ ଲକ୍ଷାଧିକ ସଂଖ୍ୟାରେ ମା ଭଉଣୀମାନେ, ଯେଉଁ ଭାଇମାନେ କାଉଡ଼ିଆ ଆସୁଛନ୍ତି, ତାଙ୍କ ପାଇଁ କିଛି ମୌଳିକ ସୁବିଧା କରାଯାଇନଥିଲା। ସେଥିପାଇଁ ମୁଁ ଫେସବୁକ୍ ଲାଇଭ୍ ମାଧ୍ୟମରେ ମୁଁ ବିଗତ ଦେଢ଼ ମାସ ତଳେ ପ୍ରଥମ ପାଳିରୁ ଆମର କଟକ ମ୍ୟୁନିସିପାଲିଟି ବା ମେୟର ସାର୍ଙ୍କୁ ଫେସବୁକ୍ ଲାଇଭ୍ ମାଧ୍ୟମରେ ଅନୁରୋଧ କରିଥିଲି କି ଏଠାରେ ଯେଉଁ ସୁବିଧା, ମୌଳିକ ସୁବିଧା ଦରକାର, ସେସବୁ ନଥିବାରୁ ମୁଁ ସେଠୁ ଫେସବୁକ୍ ଲାଇଭ୍ରେ କହିଥିଲି ଯେ ଏଠି କରାଯାଉ କ'ଣ ନା, ପ୍ରଥମଟି ହେଲା ଏଠି ଆଲୋକୀକରଣ ସୁବିଧା କରାଯାଉ, ଦ୍ୱିତୀୟଟି ହେଲା ଏଠି ଯେଉଁ ଗଭୀର ପାଣି ପାଇଁ ବ୍ୟାରିକେଡ଼ କରାଯାଉ, ତୃତୀୟଟି ହେଲା ଡଷ୍ଟବିନ୍ର ବ୍ୟବହାର କରାଯାଉ, ଚତୁର୍ଥଟି କ'ଣ ନା ଟଏଲେଟ୍ର ବ୍ୟବସ୍ଥା କରାଯାଉ, ପଞ୍ଚମଟି ପାନୀୟ ଜଳର ବ୍ୟବସ୍ଥା କରାଯାଉ, ଷଷ୍ଠରେ ଏଠି ମହିଳାମାନଙ୍କ ପାଇଁ ପରିସ୍ରାଗାର ପ୍ରସ୍ତୁତ କରାଯାଉ। ଏଇ ଯେଉଁ ଛଅ ସାତଟି ମୁଁ ଅନୁରୋଧ କରିଥିଲି, ସେଥିମଧ୍ୟରୁ ଆମର ଯେଉଁ କଟକ ମ୍ୟୁନିସିପାଲିଟି କିଛି ନ କରିବାରୁ ମୁଁ ନିଜ ଏକୁଟିଆ ବା ମୋ ନିଜସ୍ୱ ଖର୍ଚ୍ଚରେ ମୁଁ ସମାଜସେବୀ ଭାବରେ ସେଠି ନା ମହିଳା ଶୌଚାଳୟ କଲି ଏବଂ ବାହୁଙ୍ଗି ରଖିବା ପାଇଁ ଷ୍ଟାଣ୍ଡ ମଧ୍ୟ ନିଜସ୍ୱ ଖର୍ଚ୍ଚରୁ କଲି। ଏହାର କାରଣ ହେଲା ଯେ ମୁଁ ଗୋଟେ ସମାଜସେବୀ ହିସାବରେ ମୁଁ ଦେଖିଲି ଲୋକଙ୍କର ଯେଉଁ ସୁବିଧା ହେବା କଥା ହେଇନଥିଲା, ତ ସେଥିପ୍ରତି ମୁଁ ଆଗେଇ ଆସିଥିଲି। ତା'ର କାରଣ ଯେ ମୁଁ ଯଦି ଗୋଟେ କଥାରେ ଅଛି, ଯଦି ମୁଁ ସେତୁ ବାନ୍ଧି ପାରିବିନି ପ୍ରଭୁ ହନୁମାନଙ୍କ ଭଳି, ତତେ ଗୁଣ୍ଡୁଚି ମୂଷା ଭଳି କିଛି ତ ଲୋକଙ୍କ ପାଇଁ କରିପାରିବି। ଏ ଚିନ୍ତାଧାରା ଧରି ମୁଁ ଆଗକୁ ଆସିଥିଲି ଏବଂ ସମାଜସେବୀ ଭାବରେ ମୁଁ ଲୋକମାନଙ୍କ ପାଇଁ ମୁଁ ଆଗେଇ ଆସିଛି।
ପାଣି ଅଛି ଭାଇ, ସେପଟେ ଟାଙ୍କି ଲାଗିଛି।
ନା ନା।